73ଟି ଗୃହରକ୍ଷୀ ପଦବୀ ପାଇଁ ସୋନପୁର ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଗୃହରକ୍ଷୀ ଲିଖିତ ପରୀକ୍ଷାରେ ମୋଟ 1654 ଜଣ ପ୍ରାର୍ଥୀ ପରବର୍ତ୍ତୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ଶାରୀରିକ ଦକ୍ଷତା ପାଇଁ ଡୁଙ୍ଗୁରିପାଲି, ଉଲୁଣ୍ଡା, ସୁବଳୟା, ରାମପୁର ଥାନା ପ୍ରାର୍ଥୀ ପାଇଁ 16/12/2025 ଦିନ ସକାଳ 6 ଘଟିକା, ସୋନପୁର ତରଭା ବିନିକା ଥାନା ପାଇଁ 17/12/2025 ଦିନ ସକାଳ 6 ଘଟିକା, ବୀରମହାରାଜପୁର ଲଛିପୁର ଥାନା ପାଇଁ 18/12/2025 ଦିନ ସକାଳ 6 ଘଟିକା ରିଜର୍ଭ ପୋଲିସ ପଡ଼ିଆ ସୋନପୁରରେ ଅନୁଷ୍ଠିତ ହେବ। ସମସ୍ତ ଥାନାର ମହିଳା ପ୍ରାର୍ଥିନୀଙ୍କ ପାଇଁ 19/12/2025 ଦିନ ସକାଳ 6 ଓ ସମସ୍ତ ଥାନାର ଦକ୍ଷତା ବିଭାଗ ପରୀକ୍ଷା ପାଇଁ 20/12/2025 ଦିନ ସକାଳ 6 ଘଟିକାରେ ରିଜର୍ଭ ପୋଲିସ ପଡ଼ିଆରେ ଉପସ୍ଥିତ ହେବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି। କୌଣସି ମିଥ୍ୟା ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ଠିକ୍ ଭାବରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଅନୁରୋଧ କରିଛନ୍ତି ଶ୍ରୀ ନାୟକ। ପ୍ରତ୍ୟେକ ପରୀକ୍ଷା ସ୍ଥାନରେ ସିସିଟିଭି ଲାଗିବ, କୌଣସି ବ୍ୟତିକ୍ରମ ହେବ ନାହିଁ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ 92 ହୋମଗାର୍ଡ ପୋଷ୍ଟ ଖାଲି, ପଦବୀ ଖାଲି ଅଛି। ସେଥିପାଇଁ ଆମର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି। ସେଥିରେ ବର୍ତ୍ତମାନ ରିଟେନ୍ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ଆଉ ରିଟେନ୍ ପରୀକ୍ଷାରେ ବର୍ତ୍ତମାନ 1654 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ତା ପରବର୍ତ୍ତୀ ଷ୍ଟେପରେ ସେମାନଙ୍କର ମେଡିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ଏବଂ ଅନ୍ୟାନ୍ୟ ଟ୍ରେଡ୍ ଟେଷ୍ଟ କରାଯିବ। ଆଉ ତା ପାଇଁ ଆମର ସେଡ୍ୟୁଲ ଟାଇମ ବାହାରିଛି, 16 ତାରିଖରୁ 20 ତାରିଖ ମଧ୍ୟରେ କରାଯିବ। ଏବଂ ସମସ୍ତ ଯେଉଁମାନେ ଅଛନ୍ତି, ମହିଳା ପ୍ରାର୍ଥୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେସିଫିକ ଡେଟ୍ ରଖାଯାଇଛି। ସମସ୍ତ ଥାନାର ସେମାନେ 19 ତାରିଖ ଦିନ, ଏଇ ଡିସେମ୍ବର 19 ତାରିଖ ଦିନ ସେମାନଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯିବ। ଆଉ ଏଥିପାଇଁ ମୁଁ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରିବାକୁ ଚାହିଁବି ଯେ ଯେତେକ ପିଲା, ଯୋଉ ଯୋଉ ଆସ୍ପିରାଣ୍ଟ ମାନେ ବା ଯୋଉ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ସବୁ ଏଇଥିରେ କୃତକାର୍ଯ୍ୟ ହେଉଛନ୍ତି ରିଟିନ୍ ଏକ୍ଜାମିନେସନ, ସେମାନେ ନିଜର ନିର୍ଦ୍ଧାରିତ ଡେଟ୍ରେ, ଯୋଉ ଦିନ ସେମାନଙ୍କ ଥାନା ୱାଇଜ ଅଛି, ସେଇ ନିର୍ଦ୍ଧାରିତ ତାରିଖରେ ଠିକ ସମୟରେ ଆସି ତାଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦିଅନ୍ତୁ।
ସୁବର୍ଣ୍ଣପୁରରୁ ଦେବାନନ୍ଦ ମେନଲିଙ୍କ ରିପୋର୍ଟ, A1 ଓଡ଼ିଶା।